ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହାଉସ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି। ଆପଣମାନଙ୍କର ସ୍କୁଲ କେବେ ଖୋଲିବ, ସିଲାବସ୍ କେତେ କମିବ, ସେ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ମୁଁ ଏହା ବିଷୟରେ ଡିଟେଲ୍ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ନ୍ୟୁଜ୍ଟି କ'ଣ ଅଛି। ଏଣିକି ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଦେଖନ୍ତୁ, ନ୍ୟୁଜ୍ଟି ଅଛି, ମହାମାରୀ କରୋନା ପାଇଁ ଏବେ ରାଜ୍ୟରେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଏନେଇ ସରକାର ନୂଆ ଯୋଜନା ଆରମ୍ଭ କରିବେ। ତ ନୂଆ ଯୋଜନାର ନାଁ ରହିବ ଶିକ୍ଷା ସମ୍ପର୍କ ଯୋଜନା। ନୂଆ ଯୋଜନାର ନାଁ ଅଛି ଶିକ୍ଷା ସମ୍ପର୍କ ଯୋଜନା। ତ ଯାଜପୁର ଜିଲ୍ଲା ପେରେଡ଼ ଅବସରରେ ଏହା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ରାଜ୍ୟର 60 ଲକ୍ଷ ଶିଶୁକୁ ନେଇକରି ଇ ଶିକ୍ଷା ଉପରେ ନିର୍ଭର କରିବ। ଏବେ 22 ଲକ୍ଷ ଶିଶୁ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ୁଛନ୍ତି। ତ ନୂଆ ଯୋଜନାର ଶିକ୍ଷକ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ। ତ ଚଳିତ ଶିକ୍ଷାବର୍ଷ ଲାଗି ସିଲାବସ୍ କମାଇବା ବ୍ୟବସ୍ଥା ହେଉଛି। ତ ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ୍ ପ୍ରଦାନ କରାଯିବ। ତ ଆସନ୍ତା ସପ୍ତାହ ଭିତରେ ହିଁ ଆପଣଙ୍କର ସିଲାବସ୍ ଆସିଯାଇଥିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତ ଏଇଭଳିଆ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।